ଆଜି ଆମମାନଙ୍କ ପାଇଁକା ଏଇ କୁନି କୁନି ସବୁ ବଧିର ପିଲାମାନେ ଅଛନ୍ତି ଆଉ ଏଇ ଅନୁଷ୍ଠାନ ପାଇଁ ଗୋଟେ ପବିତ୍ର ଦିନ। ଆପଣମାନଙ୍କ ଭଳି ଡିଭୋଟି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆପଣଙ୍କର ଯେଉଁ ପ୍ରକାରର ଏକ୍ସପିରିଏନ୍ସ ଆଉ ଏକ୍ସପୋଜର୍ ନେଇକି ଆସିଛନ୍ତି, ତ ଏଇ ପିଲାମାନଙ୍କ ପାଇଁ ନିହାତି ପକ୍ଷେ ଉପାଦେୟ ହେଇପାରିବ। ତ ଆମେ ଦେଖିଛୁ ଯେ ଓଡ଼ିଶାରେ ବିଭିନ୍ନ ସଂସ୍ଥା, ଏଇ ଆପଣଙ୍କର ଏଇ ଧାର୍ମିକ ସଂସ୍ଥା କେବଳ ସାଧାରଣ ଲୋକମାନଙ୍କ ଉପରେ କାମ କରୁଥିବା ସମୟରେ ଆପଣମାନେ ହାତ ବଢ଼େଇଛନ୍ତି, ଏଇ ପିଲାମାନଙ୍କୁ କିଛି ଦିଗ୍ଦର୍ଶନ ଦେବେ, ଯେମିତି ତାଙ୍କର ଯେଉଁ ଡିସାବିଲିଟି ଏରିଆ ଅଛି ସେଇଟା ସେ ଭବିଷ୍ୟତରେ ୟାରି ମାଧ୍ୟମରେ ଯେଉଁ ସ୍ତରକୁ ସାଧାରଣ ଲୋକ ଯିବା କଥା, ଏଇ ପିଲାମାନେ ମଧ୍ୟ ଯାଇପାରିବେ। କିନ୍ତୁ ଅଲଗା ସଂସ୍ଥା ଗୁଡ଼ିକ ଯେତେବେଳେ ନର୍ମାଲ ଲୋକମାନଙ୍କ ପାଇଁକା କାମ କରୁଛନ୍ତି, ସେତେବେଳେ ଆପଣମାନଙ୍କର ଚିନ୍ତାଧାରା ଉନ୍ନତମାନର। ତ ଏଇ ପିଲାମାନଙ୍କ ଆପଣମାନେ ଚିନ୍ତା କଲେ କମ୍ପ୍ଲିଟ୍ ସୋସାଇଟି ସେତିକି ବେଳେ ହେବ ଯେତେବେଳେ ଆମ ସୋସାଇଟିର ନର୍ମାଲ ଆଉ ଆବନର୍ମାଲ ସମସ୍ତଙ୍କୁ ଆମେ ଇକ୍ୱାଲ୍ ଅପରଚ୍ୟୁନିଟି ଦେଇପାରିବା। ତ ଆପଣମାନେ ମିଳିତ ସହଯୋଗରେ, ଗଭର୍ଣ୍ଣମେଣ୍ଟର ମିଳିତ ସହଯୋଗରେ, ଆମର ଯେମିତି SSEPD department ସହିତ ଟାଇ ଅପ୍ ହେଇ ଏଇ ପିଲାମାନଙ୍କ ଉପରେ କାମ କରିବାକୁ ଆସିଛନ୍ତି। ତ ଏଇଟା ନିହାତି ପକ୍ଷେ ଏଇ ପିଲାମାନଙ୍କ ପାଇଁକା, ଏଇ ଡିସାବିଲିଟି ଏରିଆ ପାଇଁକା ଗୋଟେ ଗୌରବର ସମୟ ଆସିଗଲା ବୋଲି ମୁଁ ନିଜେ ହୃଦବୋଧ କରୁଛି ଯେ ଆପଣମାନେ ଏ ଯେଉଁ ବାବାଙ୍କର ଆଶୀର୍ବାଦ, ଆପଣମାନଙ୍କ ପାଖରେ ଯେଉଁ ବାବାଙ୍କର ବାଣୀ ଅଛି, ଯେଉଁ ବାଣୀ ଦ୍ୱାରା ଆପଣମାନେ ହିଁ ପରିଚାଳିତ ହେଉଛନ୍ତି ଆଉ ଆପଣମାନେ ଏଇ ସ୍ତରକୁ ଆସିଛନ୍ତି, ତ ତାର ଯେଉଁ ପରଶରେ ଆପଣମାନଙ୍କର ପାଦଧୂଳି ଅନ୍ତତଃ ପକ୍ଷେ ଏଇ ଅନୁଷ୍ଠାନରେ ପଡ଼ିବା ଫଳରେ ଏହାର ପବିତ୍ରତା ବଦଳି ଯାଇଛି, ଯାହା ଥିଲା ତାହା ବଦଳି ଯାଇଛି। ଆଉ ଏଇ ପିଲାମାନେ ଯେଉଁ ଆଶା କରୁଥିଲେ ଯେ ଆମ ପଛରେ କେହି ନାହାନ୍ତି, ଆମେ ଏକାକୀ, ବାପା ମା' ମାନେ ଆଣି ଏଠି ଛାଡ଼ି ଦେଉଛନ୍ତି, ଏଠି ପିଲାମାନେ ରହୁଛନ୍ତି, ଖାଉଛନ୍ତି, କିନ୍ତୁ ଏଇ ପ୍ରକାରର ସ୍ନେହ ମମତା ଆଉ ସେମାନଙ୍କର ଆଗାମୀ ଦିନରେ ତାଙ୍କ ଭବିଷ୍ୟତ କେମିତି ଉଜ୍ଜଳମୟ ହେବ ଆଉ ସେମାନେ କେମିତି ଆଧ୍ୟାତ୍ମିକକୁ ସାଥିରେ ନେଇ ତାଙ୍କର ନିଜସ୍ୱ ଯେମିତି ଆମେ ଆତ୍ମଦର୍ଶନ କରୁଛନ୍ତି, ସେଇ ଆତ୍ମଦର୍ଶନ ମଧ୍ୟ ଏମାନେ କରିପାରିବେ, ଆମରିମାନଙ୍କ ଭଳି ସେଇମାନେ ମଧ୍ୟ କରିପାରିବେ। ତ ଆପଣମାନଙ୍କୁ ମୋ ତରଫରୁ, ଆମ ଏଇ ଅନୁଷ୍ଠାନ ତରଫରୁ, ପିଲାମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସିଛନ୍ତି, ଆମ ପିଲାମାନଙ୍କ ସହିତ କିଛି ସମୟ ବି କଟେଇବେ, କିଛି ପିଲାମାନେ ଏନ୍ଜୟ ବି କରିବେ, ପିଲାମାନେ ଆପଣମାନଙ୍କ ପାଖରୁ କିଛି ଶିଖିବେ। ତ ଏମାନଙ୍କର ଲେବଲ୍ ଯାହା ଆମେ ଅନୁମାନ କରୁଛନ୍ତି ଯେ ସାଧାରଣ ଲୋକଙ୍କ ଠାରୁ, ଯେହେତୁ ଏମାନେ ଲାଙ୍ଗୁଏଜ୍ ଡେଫିସିଟ୍ ଏମାନଙ୍କ ପାଖରେ ଅଛି, ସେମାନଙ୍କର ଡେଭଲପମେଣ୍ଟ ପ୍ରୋସେସଟା ବହୁତ ସ୍ଲୋ ଟିକେ ହୁଏ। କିନ୍ତୁ ସେଇ ସ୍ଲୋ ପ୍ରୋସେସ୍ ହେଲେ ବି ବାବାଙ୍କର ଆଶୀର୍ବାଦ ଯାହା ଉପରେ ରହିବ, ତା ସେଇ ସ୍ଲୋ ପ୍ରୋସେସଟା ଦିନେ ଭାରି ଫାଷ୍ଟ ବି ହେଇପାରିବ। ଆପଣମାନଙ୍କ ଭଳି ମଧ୍ୟ ସେମାନେ ମଧ୍ୟ ସେଇ ପ୍ରକାରର ସୋସାଇଟିରେ ସେବା କରିବା ପାଇଁକା ସେମାନେ ମଧ୍ୟ ସୁଯୋଗ ପାଇବେ। ଆପଣମାନଙ୍କ ଭଳି ସେମାନେ ମଧ୍ୟ ସୁଯୋଗ ପାଇବେ ଯେ ଅନ୍ୟମାନଙ୍କର ସେବା କରିବା ପାଇଁକା। ଏଇ ମେସେଜଟା ପ୍ରତ୍ୟେକ ଗାଁ ଗହଳିରେ ଥିବା ଡିସାବୁଲ୍ ଭାଇ ଭଉଣୀମାନଙ୍କ ପାଖରେ ମଧ୍ୟ ଏଇ ମେସେଜଟା ପହଞ୍ଚ କରିପାରିବେ। ଆଉ ଓଡ଼ିଶାରେ ଥିବା ଯେତେ ସ୍କୁଲ ଅଛି, 105ଟି ସ୍କୁଲ ଅଛି, ପ୍ରତ୍ୟେକ ସ୍କୁଲରେ ଏଇ ମେସେଜଟା ନିହାତି ଭାବେ ପହଞ୍ଚି ପାରିବ। ଆପଣମାନଙ୍କର ଏଇ ଯେଉଁ ପ୍ରୟାସ, ଏଇଟା ଆମ ପାଖରେ ସେଇ ପ୍ରକାରର ଭାଷା ନାହିଁ ଆପଣମାନଙ୍କୁ କହିବା ପାଇଁକା କିମ୍ବା ସେଇ ପ୍ରକାରର ଭାଷା ମାଧ୍ୟମରେ ଆପଣମାନଙ୍କୁ ଉତ୍ସାହିତ କରିବା ଆମ ପାଖରେ ନାହିଁ। ତ ଆପଣମାନ ଭଗବାନ କରନ୍ତୁ ଆଉ ବାବାଙ୍କର ଆପଣମାନଙ୍କ ଉପରେ ଅସୀମ ଆଶୀର୍ବାଦ ରହୁ, ଏଇ ପ୍ରୟାସଟା ଓଡ଼ିଶାରେ ଥିବା ପ୍ରତ୍ୟେକ ଡିସାବୁଲ୍ ପିଲାମାନଙ୍କ ପାଖରେ ପହଞ୍ଚୁ ଆଉ ସେମାନେ ମଧ୍ୟ ବାବାଙ୍କର ଆଶିଷ ଲାଭ କରନ୍ତୁ। ଓମ୍ ଶାନ୍ତି।
ଯେତିକି ସାର୍ ଯେମିତି କହିଲେ, ଯେତିକି ସୌଭାଗ୍ୟର ଦିବସ ତୁମମାନଙ୍କ ପାଇଁ, ତାଠୁ ଅଧିକା ସୌଭାଗ୍ୟ ଆମେ ଯେ ଆମେ ଆମର ଏଇ ଭାଇ ଓ ଭଉଣୀମାନଙ୍କ ସହିତ ମିଶିବାର ସୁଯୋଗ ପାଇଲୁ। ଆମେ ସମସ୍ତେ ଏକ ପିତାଙ୍କର ସନ୍ତାନ ଆଉ ଏକ ଭାଇ ଭଉଣୀ ଆପସରେ ସମସ୍ତେ ଗୋଟିଏ ଈଶ୍ୱରଙ୍କର ଆମେ ସମସ୍ତେ ସନ୍ତାନ, ଭାଇ ଓ ଭଉଣୀ। ତେଣୁ ତମେ ସମସ୍ତେ କି ଆମର କେତେ ଭାଇ ଆଉ କେତେ ଭଉଣୀଙ୍କ ସହିତ ଆମେ ଏକାଥରକେ ମିଶିଲୁ ନା ନାଇଁ? ତେଣୁ ବହୁତ ଖୁସି ଆମକୁ ଯେ ଆମ ସହିତ ଏତେ ଭାଇ ଆଉ ଭଉଣୀ ଅଛନ୍ତି, ଗୋଟିଏ ପରିବାରର ଆମେ ସମସ୍ତେ। ବିଶେଷ କରି ଏଇ ଯେଉଁ ଅଭିଯାନ ଆମେ ଆରମ୍ଭ କରିଛୁ, ନାଁ ସିନା ଲେଖା ହେଇଛି ଭିନ୍ନକ୍ଷମ ସଶକ୍ତିକରଣ, କିନ୍ତୁ ପ୍ରକୃତ ନାଁ ହେବା କଥା କ'ଣ? ସର୍ବକ୍ଷମ ସଶକ୍ତିକରଣ ଅଭିଯାନ। ତୁମେମାନେ ସମସ୍ତେ ସବୁ ପ୍ରକାର କ୍ଷମତାରେ ପରିପୂର୍ଣ୍ଣ। ଆମର ଏଇ ଆମେ କହିପାରୁନେ ବା ଶୁଣିପାରୁନେ କିଛି କଥା ନାହିଁ, କିନ୍ତୁ ଯେଉଁ ଆତ୍ମା ରହିଛି, ଆତ୍ମା ସର୍ବକ୍ଷମ, ସର୍ବସମର୍ଥ, ସର୍ବଶକ୍ତିବାନ। ତୁମ ପାଖରେ ଯେଉଁ, ତୁମେ ଯେଉଁ ଆତ୍ମା, ମୁଁ ମଧ୍ୟ ସେଇ ଆତ୍ମା, ସେମାନେ ମଧ୍ୟ ସମସ୍ତେ ଗୋଟିଏ ଗୋଟିଏ ଆତ୍ମା। ତେଣୁ ଆତ୍ମା ଭିତରେ କିଛି ଭିନ୍ନତା ନାହିଁ ବା ଆତ୍ମା କୌଣସି ହିସାବରେ ଆମର ଭିନ୍ନକ୍ଷମ ନୁହେଁ। ସବୁ ପ୍ରକାର ଶକ୍ତି ମନ ଭିତରେ ରହିଛି। ମନର ଶକ୍ତି ଏ ହାତ ଦ୍ୱାରା କାମ କରୁଛି, ମୁହଁ ଦ୍ୱାରା କହୁଛି, କାନ ଦ୍ୱାରା ଶୁଣୁଛି, ଆଖି ଦ୍ୱାରା ଦେଖୁଛି, କିନ୍ତୁ ଶକ୍ତି ହେଉଛି ଆତ୍ମା ଶକ୍ତି। ତେଣୁ ଶକ୍ତି ହିସାବରେ ଆମେ ସମସ୍ତେ ସମାନ। ମୁଁ ଯେଉଁ କାମ କରିପାରିବି, ତୁମେମାନେ ସମସ୍ତେ ମଧ୍ୟ ସେଇ କାମ କରିପାରିବ। ଏପରିକି ଅଛନ୍ତି କାଲି ଯେଉଁମାନେ ସେ ପ୍ରଦର୍ଶନୀ ଷ୍ଟଲ୍ ଦେଖିଛ, ହାତ ଉଠେଇଲ, ପ୍ରଦର୍ଶନୀ ଯେଉଁ ଚିତ୍ର ଲାଗିଥିଲା, କେଉଁମାନେ ସମସ୍ତେ ଦେଖିଛ? ଦେଖିଛ? ହଁ, ସେଥିରେ ଦେଖିବେ କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, କେତେ ବଡ଼ ବଡ଼ କାମ କରିଛନ୍ତି, କେତେ ବଡ଼ ବଡ଼ ବ୍ୟକ୍ତିତ୍ୱ ହେଇଛନ୍ତି ସଂସାରରେ। ତେଣୁ ଆମେ ସବୁ ପ୍ରକାର କାମ କରିପାରିବା, ଆମେ ଭିତରେ ସବୁ ପ୍ରକାର କ୍ଷମତା ରହିଛି, ତାକୁ ଅନୁଭବ କରିବା। ଅନୁଭବ କେମିତି କରିବା? ଯେ ମୋର ପିତା ପରମାତ୍ମା ଈଶ୍ୱର ଯିଏ, ସିଏ ସର୍ବସମର୍ଥ ଆଉ ସର୍ବଶକ୍ତିବାନ। ସବୁ ପ୍ରକାର ଶକ୍ତି ପରମାତ୍ମାଙ୍କ ଠାରୁ ଆମ ଭିତରେ ଆସିବ ଏବଂ ଆମେ ନିଜକୁ ସଶକ୍ତ କରିବା, ସବୁ କାମ କରିପାରିବା। ତେଣୁ ସକାଳେ ଯେତେବେଳେ ଉଠିବ, ଯେତେବେଳେ ଶୋଇଥିବ ଉଠିବ, ଯେତେବେଳେ 5 ମିନିଟ୍ ପରମାତ୍ମାଙ୍କୁ ମନେ ପକାଇବ, ପରମାତ୍ମାଙ୍କର ଶକ୍ତି ନିଜ ଭିତରେ ଅନୁଭବ କରିବ। ଦିନ ଭିତରେ ସବୁ କାମ କରିବ, ଯେତେବେଳେ ପୁଣି ଯାଇକି ଶୋଇପଡ଼ିବ, ଶୋଇବା ପୂର୍ବରୁ ପରମାତ୍ମାଙ୍କୁ ସବୁ କଥା କମ୍ୟୁନିକେଟ୍ କରି ତାଙ୍କ ସହିତ କଥାବାର୍ତ୍ତା ହେଇ ପୁଣି ଯାଇକି ଶୋଇପଡ଼ିବ। ତେଣୁ ଦିନର ଯେତେ ପ୍ରକାର କଥାବାର୍ତ୍ତାରୁ ମୁକ୍ତ ହେଇଯିବ। ତେଣୁ ପରମାତ୍ମା ହେଉଛନ୍ତି ଆମର ବନ୍ଧୁ, ଆମର ମାତା, ଆମର ପିତା, ଆମର ବନ୍ଧୁ, ଆମର ସଖା। ଆମେ ତାଙ୍କ ସହିତ ମନର ସଂଯୋଗ ରଖିବା, ତାହେଲେ ଶକ୍ତି ମିଳିବ ଏବଂ ଆମେ ପାୱାରଫୁଲ୍ ହେବା। ମନ ଏକାଗ୍ର ହେବ, ପାଠ ପଢ଼ାରେ ମନ ଏକାଗ୍ର ହେବ, ଯେକୌଣସି କର୍ମ କଲେ ମନ ଏକାଗ୍ର ହେବ, ସେଥିରେ ଆମକୁ ସକ୍ସେସ୍ ମିଳିବ। ମନ ଯେତେ ବିକ୍ଷିପ୍ତ ହେବ, ଏକାଗ୍ରତା ଆସିବନି, ତେଣୁ ପାଠ ମଧ୍ୟ ହେବନି। ତେଣୁ ଆମର ଏଇ ଯେଉଁ ସମୟ, ନିଜକୁ ଗଢ଼ିବାର ସମୟ, ଛାତ୍ର ଜୀବନ ସବୁଠୁ ଇମ୍ପୋର୍ଟାଣ୍ଟ ସମୟ।
ଆମେ କେବେ ଭାବିବାନି ଯେ ଆମେ ଆମର କୌଣସି ଜିନିଷ ସ୍ଲୋ, ଧୀରେ ଧୀରେ ଆମେ ଶିଖୁଛେ, ଧୀରେ ଧୀରେ ଭାଷାରେ ରହିଛେ। ନାହିଁ, ଇଏ ଯେଉଁ ମନର ଭାଷା ସମସ୍ତେ ଶୁଣିପାରିବେ, ସମସ୍ତେ କହିପାରିବେ। ମନର ଭାଷା ଭାସନା। ଈଶ୍ୱରଙ୍କୁ ଦେଖିବା ପାଇଁ ଏଇ ଆଖି ଦରକାର ନାହିଁ, ତାଙ୍କ ଶବ୍ଦ ଶୁଣିବା ପାଇଁ କାନ ଦରକାର ନାହିଁ, ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ମୁହଁ ଦରକାର ନାହିଁ, ମନ ଦରକାର। ତେଣୁ ଏଇ ଆମର ଛୋଟ ଛୋଟ ଭାଇ ଭଉଣୀମାନେ, ଆମେ ନିଜକୁ ସର୍ବସମର୍ଥ କରିବା ଏବଂ ଗୁଣର ବିକାଶ କରିବା, ନିଜ ଭିତରେ ଗୁଣର ବିକାଶ କରିବା। ଗୁଣରେ ଯିଏ ଧନୀ ସିଏ ହେଉଛି ପ୍ରକୃତରେ ସଂସାରରେ ଧନୀ। ଯାହା ଭିତରେ ଗୁଣ ରହିଛି, ଯାହା ଭିତରେ ସହନଶୀଳତା ରହିଛି, ଯାହା ଭିତରେ ସମସ୍ତଙ୍କୁ ଆଡ଼ଜଷ୍ଟ କରି ଚାଲିବାର ଶକ୍ତି ରହିଛି, ଯାହାର ମଧୁର ବୋଲ ରହିଛି, ସମସ୍ତଙ୍କୁ ମିଠା କଥା କହିପାରୁଛି, ସେମାନେ ହେଉଛନ୍ତି ଏଇ ଦୁନିଆରେ ଧନୀ। ଯିଏ ଅନ୍ୟ ସମସ୍ତଙ୍କ ପାଇଁ ଭଲ ଚିନ୍ତନ କରିପାରୁଛି ସିଏ ହେଉଛି ଧନୀ। ତେଣୁ ମୋ ସହିତ ଆହୁରି ବହୁତ ଭାଇ ଭଉଣୀମାନେ ଅଛନ୍ତି। କାଲି ତୁମେ ତ ସବୁ ଶୁଣିଲ, ଦେଖିଲ, ଆଜି ତୁମ ସହିତ ଖେଳ ଆମେ ଖେଳିବା। ଆଉ ଭଉଣୀ ଆମର ଆପଣଙ୍କୁ ଡିଆଇବେ, ନଚେଇବେ, ବିଭିନ୍ନ ପ୍ରକାର ଏକ୍ସରସାଇଜ୍ କରାଇବେ। ତେଣୁ ମୁଁ ମିତା ଭଉଣୀକୁ କହୁଛି, ସିଏ ତାଙ୍କର ଆକ୍ଟିଭିଟିଜ୍ ଆରମ୍ଭ କରିବେ ଆପଣମାନଙ୍କ ସହିତ।
ଓମ୍ ଶାନ୍ତି। ଆମ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଓକେ, ଆଚ୍ଛା, ଗୋଟେ ପ୍ରଶ୍ନ ପଚାରିବି। ମନ୍ଦିରକୁ ଭକ୍ତମାନେ ଦର୍ଶନ କରିବାକୁ ଯାଆନ୍ତି ନା ମନ୍ଦିରରେ ଥିବା ଠାକୁର ଭକ୍ତମାନଙ୍କୁ ଦର୍ଶନ କରିବାକୁ ଆସନ୍ତି? କିଏ କାହାକୁ ଦର୍ଶନ କରିବାକୁ ଯାଆନ୍ତି? ମନ୍ଦିରରେ ଥିବା ଠାକୁରଙ୍କୁ ଭକ୍ତମାନେ ଦର୍ଶନ କରିବାକୁ ଯାଆନ୍ତି ନା? ଏବେ ଆପଣମାନେ ଆମ ପାଖକୁ ଆସିଲେ ନା ଆମେ ଆପଣମାନଙ୍କ ପାଖରେ ପହଞ୍ଚିଛୁ? କିଏ କାହା ପାଖକୁ ପହଞ୍ଚିଲା? ତାହେଲେ ଠାକୁର କିଏ ହେଲେ? ଆପଣମାନେ ହେଲେ ନା ଆମେମାନେ ହେଲୁ? କିଏ ଦର୍ଶନ କରିବାକୁ ଆସିଛନ୍ତି? ଦର୍ଶନ କରିବାକୁ କିଏ ଆସିଲେ? ଆମେ ଦର୍ଶନ କରିବାକୁ ଆସିଲୁ। କେଉଁମାନଙ୍କୁ? ଆପଣମାନଙ୍କୁ। ତାହେଲେ ଆପଣମାନେ ବଡ଼ ହେଲେ ନା ଆମେ ବଡ଼ ହେଲୁ? କିଏ ବଡ଼ ହେଲା? ତ ଏବେ ନିଜ ହାତ ଟେକିଲେ ଉପରକୁ, ଏଇ ହାତ ଟେକନ୍ତୁ ସମସ୍ତେ, ନିଜ ପିଠିରେ ସାବାସ ଦିଅନ୍ତୁ, ସାବାସୀ ଦିଅନ୍ତୁ, thanks. କ'ଣ କହିବା? Thanks, very good. ଆମେ ଏତେ ଭଗବାନ ଆମକୁ ଏତେ ଛୋଟ କରିନାହାନ୍ତି। ଆମକୁ ଆମେ ଯେଉଁ ପାଠ ପଢ଼ୁଛେ, ପାଠ ପଢ଼ିବାକୁ ଯେଉଁମାନେ ପାଠ ପଢ଼ନ୍ତି ସେମାନଙ୍କୁ ଇଂଲିଶରେ କ'ଣ କହନ୍ତି? ଷ୍ଟୁଡେଣ୍ଟ କହନ୍ତି। ଷ୍ଟୁଡେଣ୍ଟର ପ୍ରଥମ ଅକ୍ଷର କ'ଣ? ଏସ୍। ଏସ୍ ଫର୍ ବହୁତ କିଛି ଆମେ କ୍ୱାଲିଟି କହିପାରିବା, ତା ଭିତରେ ଗୋଟିଏ ହେଉଛି ସ୍ପେଶିଆଲ ଶବ୍ଦ ଜାଣିଛେ ଆମେ। ତେଣୁ ଏଇ ସଂସାରରେ ସବୁଠାରୁ ସ୍ପେଶିଆଲ କିଏ? ଆପଣମାନେ। ଯେମିତିକି ଘରକୁ ଅତିଥି ଆସିଲେ ବା ଆପଣଙ୍କ ଘରେ ଗୋଟେ କୁନି ପିଲା ଜନ୍ମ ହେଲେ, ନୂଆକିରି ଯିଏ ଆସେ ତାର ବେଶୀ ଯତ୍ନ ନିଆଯାଏ ନା ଆମର ନିଆଯାଏ? ଯିଏ କୁଣିଆ ଆସନ୍ତି, ଗେଷ୍ଟ ଆସନ୍ତି, କିମ୍ବା ଆମ ଘରେ ଯେତେବେଳେ ଗୋଟେ ଛୋଟ ପିଲା ଜନ୍ମ ହୁଏ, ଆମେ ତାର ବେଶୀ କେୟାର ନେଉନା, ଯତ୍ନ ନେଉ, ବେଶୀ ଧ୍ୟାନ ରଖୁ। ସେଇଭଳି ଏ ସଂସାରରେ ସବୁଠାରୁ ସ୍ପେଶିଆଲ ହେଉଛନ୍ତି ଆପଣମାନେ। ସ୍ପେଶିଆଲ କି ଗୋଟେ କୁନି ପିଲା ଜନ୍ମ ହେଲେ ସିଏ ବି ହେଇଗଲା ସ୍ପେଶିଆଲ। ଯେଉଁ ପିଲା ମନେ ମନେ ସବୁ କାମ କରିଦେଉଥିବ, ବାପା ମାଆଙ୍କୁ ପଚାରୁନଥିବ, ତାକୁ ବାପା ମା ବେଶୀ ଅନାନ୍ତି କି, ଚାହାନ୍ତି କି, କଥା କୁହନ୍ତି, ତା ପ୍ରତି ବେଶୀ ଧ୍ୟାନ ଦିଅନ୍ତିନି। କିନ୍ତୁ ଯିଏ ସବୁ କଥା ପଚାରି ପଚାରି କରୁଥିବ କିମ୍ବା ଟିକେ କରିପାରୁନଥିବ, ତାକୁ ବେଶୀ ବାପା ମା ହେଲ୍ପ କରନ୍ତି ନା? ତେଣୁ ସେମିତି ଏଇ ସାରା ସଂସାରରେ ଆମେ ଭଗବାନଙ୍କର ସବୁଠୁ ସ୍ପେଶିଆଲ। ତେଣୁ ଯେହେତୁ ଆମେ ଭଗବାନଙ୍କର ସ୍ପେଶିଆଲ ହେଲେ, ତାହେଲେ ଆମ ଖ୍ୟାଲ କିଏ ରଖିବ ବେଶୀ? ସବୁବେଳେ ଭଗବାନଙ୍କର ନଜର କେଉଁଠି? ଆମ ଉପରେ ରହିଛି। ଓକେ, ତ ଏବେ ଗୋଟେ ଗପ ଶୁଣିବା, ଷ୍ଟୋରି। ଆମେ ଗୋଟେ ଗପ ଶୁଣିବା। ଜଣେ ମାଛ ଧରାଳି କେଉଟ ଥିଲା। କେଉଟ କ'ଣ କରୁଥିଲା, ଥରେ ଏମିତି ମାଛ ମାରୁ ମାରୁ ନଦୀରୁ ଦୁଇଟା ଥଳି ତା ଜାଲରେ ପଡ଼ିଗଲା। କ'ଣ ପଡ଼ିଗଲା? ଦୁଇଟା ଥଳି ଜାଲରେ ପଡ଼ିଗଲା। ସେ ଥଳି ଦୁଇଟାରେ ଦେଖିଲା ବେଳକୁ ଦୁଇଟା ଚକଚକିଆ ପଥର, ଅର୍ଥାତ୍ ଦୁଇଟା ଯାକ ହୀରା ଭଳି ଚକଚକ କରୁଥିଲା। ଏବଂ ସେ ନେଇକି ଜମିଦାରଙ୍କୁ, ତାଙ୍କ ଗାଁର ଯିଏ ଜମିଦାର ଥିଲେ, ସେ ଜମିଦାରଙ୍କୁ କହିଲେ, ଏତେ ଦାମିକିଆ ଜିନିଷ ଯଦି ମୁଁ ଜମିଦାରଙ୍କୁ ଦେଇଦେବି, ତାହେଲେ ସେ କ'ଣ କରିବେ? ମୋତେ ପୁରସ୍କାର ଦେବେ, ମୁଁ ଯାହା ଚାହିଁବି ମୋତେ ମିଳିଯିବ। ତେଣୁ ସେ ଜମିଦାରଙ୍କୁ ନେଇ ଦୁଇଟା ଯାକ ପଥର ଉପହାର ରୂପରେ ଦେଇଦେଲେ। ଏବେ ଜମିଦାର ଖୁସି ହେଇଗଲେ, କହିଲେ, ଏତେ ସୁନ୍ଦର ଦାମୀ ହୀରା ଆଉ ଇଏ ଆଣିକି ଦେଉଛି, ତୁମେ ତା ବଦଳରେ କ'ଣ ଚାହୁଁଛ? ତ କେଉଟ କହିଲା, ପ୍ରଥମ ହୀରା ବଦଳରେ ଗୋଟେ ମୋତେ ବଡ଼ ମାଛ ପୋଖରୀ ଦେଇଦିଅ, ମୁଁ ଆଉ ନଦୀକୁ ଯିବିନି ମାଛ ଆଣିବା ପାଇଁ। ଏବଂ ଦ୍ୱିତୀୟ ପଥର ବଦଳରେ କହିଲା, ମୋତେ ଗୋଟେ ଆମ ଗାଁରେ ଗୋଟେ କୂଅ ଖୋଳେଇ ଦିଅ। ଏବେ ଜମିଦାର ବଡ଼ ଆଶ୍ଚର୍ଯ୍ୟ ହେଲେ, ଆରେ ଦୁଇଟା ଯାକ ହୀରାର ତ ମୂଲ୍ୟ ଏକା, କିନ୍ତୁ ଗୋଟା ବଦଳରେ ଏଡ଼େ ବଡ଼ ମାଛ ପୋଖରୀ ମାଗିବା ବଦଳରେ ଆଉ ଗୋଟେ କୂଅ କ'ଣ ଏମିତି ମାଗୁଛ? ତ ସେ କେଉଟ ଚାଲାକି କରି କହିଲା, ଆଜ୍ଞା ତା ଭିତରେ ଗୋଟେ ନକଲି ହୀରା ଅଛି। ଏବେ ଜମିଦାର କ'ଣ କରିଛନ୍ତି, ଘରକୁ ଧରିକି ସେ ହୀରା ଗଲେ, କେଉଁଟା ଅସଲି କେଉଁଟା ନକଲି ଜାଣିପାରିବେ ନାହିଁ। ତେଣୁ ସମସ୍ତଙ୍କୁ ଘୋଷଣା କଲେ ଯେ ୟା ଭିତରେ କେଉଁଟା ଅସଲି କେଉଁଟା ନକଲି ହୀରା ଅଛି, କିଏ ପରୀକ୍ଷା କରି କହିଦେଇପାରିବ। ବହୁତ ଲୋକ ଆସିଲେ, କିନ୍ତୁ ପାରିଲେ ନାହିଁ। ଶେଷରେ ଜଣେ ଗରିବ ବୁଢ଼ା ଲୋକଟିଏ ଆସି କହିଲେ, ଆଜ୍ଞା ମୋତେ ଦିଅନ୍ତୁ, ମୁଁ କରିଦେଇପାରିବି, 10 ମିନିଟ୍ ସମୟ ଦିଅନ୍ତୁ। ତ ତାକୁ ନେଇ ଖରାରେ ଥୋଇଦେଲେ, ଦୁଇଟା ଯାକ ପଥର ଥୋଇଦେଲେ। 10 ମିନିଟ୍ ପରେ ଦୁଇଟା ଯାକ ହୀରା ଆଣିକି ପଥର ଆଣିକି ଥୋଇଲେ ଜମିଦାରଙ୍କ ପାଖରେ ଏବଂ କହିଲେ, ଯେଉଁ ପଥରଟି ଗରମ ଲାଗୁଛି ଏଇଟି ହିଁ ନକଲି। ଏବଂ ଜମିଦାର କହିଲେ, ଇଏ କେମିତି କଥା, ତୁମେ କେମିତି ଜାଣିଲ ଏଇଟା ନକଲି? ନା, ଯେଉଁଠି ନକଲି ହୀରା ସିଏ ଗରମ ହେଇଯାଏ, ଆଉ ଯେଉଁ ଅସଲି ହୀରା ସେ କଦାପି ଗରମ ହେବ ନାହିଁ, ସେ ସବୁବେଳେ ନିଜ ସ୍ଥିତିରେ ରହିଥିବ। ତ ଜମିଦାର ଖୁସି ହେଇକି ସେ ବ୍ୟକ୍ତିକୁ ମଧ୍ୟ ବହୁତ ପୁରସ୍କାର ଦେଲେ। ଏ ଗପ ତ ସରିଗଲା। ଏବେ ଆମେ ବି ଭଗବାନଙ୍କର ସମସ୍ତେ ହୀରା। ଆଚ୍ଛା, ଅସଲି ହୀରା ହେବା ନା ନକଲି ହୀରା ହେବା? କେଉଁଟା ହେବା? ସମସ୍ତେ ଉତ୍ତର ଦିଅନ୍ତୁ। ଅସଲି ନା ନକଲି? ଆମେ ଯିଏ ଟିକେ ଟିକେ କଥାରେ ରାଗିଯିବ, ମନ ସବୁବେଳେ ଭାଙ୍ଗି ଦେଉଥିବ, ସବୁବେଳେ ମୁହଁ ଶୁଖେଇ ବସିବ, ସେ ଅସଲି ନା ନକଲି? ସେ ଅସଲି ନା ନକଲି? ନକଲି ହୀରା। ଏବେ ଯିଏ ସବୁବେଳେ ହସ ହସ ମୁହଁ ଥିବ, ଏକଦମ ସବୁବେଳେ ଶାନ୍ତ ରହୁଥିବ, କୌଣସି ପ୍ରକାର କଥାରେ ଦୁଃଖ କରୁନଥିବ, ସେ କେଉଁଭଳି ହୀରା? ସିଏ ହେଇଗଲା ଅସଲି। ତେଣୁ ଆମ ସମସ୍ତଙ୍କ ଚେହେରା, ନିଜ ନିଜ ଚେହେରାକୁ ଦେଖିଲେ କେତେ ସୁନ୍ଦର ଦେଖାଯାଉଛନ୍ତି। କାହା ମୁହଁରେ ହସ ନାହିଁ ଦେଖି? ସମସ୍ତେ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି, ଏତେ ସୁନ୍ଦର ଦାନ୍ତ ଅଛି ନା, ବଢ଼ିଆ ଦେଖାଯାଉଛି। ଏମିତି ସବୁଦିନ ହସିପାରିବା ନା ଆଜି ଗୋଟେ ଦିନ? ଏଇ ସାଙ୍ଗେ ସାଙ୍ଗେ ଖାଲି ହୀରା, ଆଉ ସବୁବେଳେ ନକଲି ହୀରା? ଅସଲି ହୀରା ସବୁବେଳେ ନା ଏଇ ଗୋଟେ ମିନିଟ୍ ପାଇଁ? ସବୁବେଳେ ଅସଲି ହୀରା ରହିବା। ଜୀବନରେ ଯେତେ ବଡ଼ ବାଧା ବିଘ୍ନ ଆସୁ, ଯଦି ହସିଦେବା କ'ଣ ହେଇଯିବ? ସବୁ ସମସ୍ୟା ଆମ ହସରେ କ'ଣ ହେବ? ଫୁର କରି ଉଡ଼ିଯିବ, ଆଉ କିଛି ଆସିବ ନାହିଁ। ଥରେ ଆସିବ, ଦୁଇଥର ଆସିବ ଡରେଇବା ପାଇଁ, ତୃତୀୟ ଥର ଆଉ ଆସିବନି, ଆମେ ପାର ହେଇଯିବା, ଏକଦମ ଉଡ଼ିବା। ଓକେ, ତେଣୁ ଆମେ ସମସ୍ତେ କେମିତିଆ ହୀରା ହେଲେ? ଅସଲି। କ'ଣ ଅସଲି ହୀରା ତ? ହଁ ତ କରନ୍ତୁ। ଓକେ, ଏବେ ସମସ୍ତେ ନିଜର ଡାହାଣ ହାତ। ଭେରି ଗୁଡ଼, ଅସଲି ହୀରାମାନଙ୍କ ପାଇଁ thank you. ଏବେ ଟିକେ ବସିଛେ ଏତେ ସମୟ, ଟିକେ ଉଠା ପଡ଼ା ହେଇଯିବା। ମୁଁ ଯେମିତି କହିବି ଉଠିବେ, ପୁଣି ବସିବେ। ଓକେ, ସମସ୍ତେ ଆଟ୍ ଏ ଟାଇମ୍ କରିବା। ଉତ୍ତିଷ୍ଠ, ଉଠିଯିବା ଏକାବେଳେ, ଆଟ୍ ଏ ଟାଇମ୍ କରିବା। ଉପବିଶ, ଉତ୍ତିଷ୍ଠ, ଉପବିଶ, ଉତ୍ତିଷ୍ଠ। ଆଚ୍ଛା, ଏଇ ଆମ ସ୍କୁଲରେ ଏତେ ବଡ଼ ପଡ଼ିଆ ଅଛି ନା? ଏବେ ଟିକେ ଏଇଠି ବସିକି ଦୌଡ଼ି ଦୌଡ଼ି ଆସିବା। ଏଇଠି ଠିଆ ହେଇଥିବା କିନ୍ତୁ ଦୌଡ଼ିକି ଆସିବା ସ୍ଲୋ ମାରାଥନରେ। କେମିତି ସ୍ଲୋ ମାରାଥନରେ ବୁଲିକି ଆସିବା, କ'ଣ କ'ଣ ସବୁ ଏଠି ଦେଖିକି ଆସିଲେ, ଆଉ ଯାହା ଦେଖିବା ସେଇଟା ଆକ୍ସନରେ କରିବା। ଓକେ, ଟିକେ ଗେଟ୍ ବାହାରକୁ ଏମିତି ବାଉଣ୍ଡ୍ରି ବୁଲିକି ଆସିବା, ରାଉଣ୍ଡ ଗୋଟେ ରାଉଣ୍ଡ ବୁଲିକି ଆସିବା, ତାପରେ ଯାହା ସାର୍ଙ୍କ କଥା ଶୁଣିବା, ସମସ୍ତଙ୍କ କଥା। ଓକେ, ରେଡ଼ି? ମୋ ସହିତ ଆଗ ସ୍ଲୋ ମାରାଥନରେ ଦୌଡ଼ିବା। ଓକେ, ଧୀରେ ଧୀରେ, ବେଶୀ ଜୋରରେ ଦୌଡ଼ିବାନି, ଧଇଁ ସଇଁ ଲାଗିବ। ମୁଁ ତ ପୁରା ଖାଇ ଦେଇଛି ପେଟେ। ଧୀରେ ଧୀରେ। ଆଚ୍ଛା, ଓକେ, ଧୀରେ ଧୀରେ, ପୁରା ସ୍ଲୋ ସ୍ଲୋ, ପିମ୍ପୁଡ଼ି ଭଳିଆ। ଆଚ୍ଛା, ଏବେ ଦେଖିଲେ ଘୋଡ଼ା ଗୋଟେ ଯାଉଛି। ଆମେ ଘୋଡ଼ା ସାଙ୍ଗରେ ଘୋଡ଼ା ହେଇକି ଯିବା। ଘୋଡ଼ା ଟପ୍ ଟପ୍। ଆଚ୍ଛା, ଆରେ ଆରେ ଆରେ, ଗୋଟେ ହାତୀ ଆସିଗଲା। ହାତୀ, ହାତୀ, ହାତୀ। ଆଚ୍ଛା, ଭେରି ଗୁଡ୍। ଏବେ ଗୋଟେ ହରିଣ, ହରିଣ। ଆଚ୍ଛା, ଏବେ ଗୋଟେ ବୁଢ଼ା ଲୋକଟିଏ ବା, ବୁଢ଼ା ଲୋକଟିଏ। ଓହୋ, ଦୌଡ଼ିବା ପୁଣି। କ୍ରିକେଟ ଫିଲ୍ଡରେ ପହଞ୍ଚିଗଲେ। କ୍ରିକେଟ ଫିଲ୍ଡ, ବଲ୍ ଆସିଲା, କ'ଣ କରିବା? ଆଚ୍ଛା, ଏବେ ବୋଲିଂ ସରିଗଲା, ବ୍ୟାଟିଂ। ମୁଁ ବଲ୍ ପକାଉଛି, ବ୍ୟାଟିଂ କରିବେ। ରେଡ଼ି? କ୍ୟାଚ୍। ଆଚ୍ଛା, ଏବେ ପୁଣି ଆଗକୁ ଯିବା। ଆଉ ପିଲାମାନେ ଫୁଟବଲ ଖେଳୁଛନ୍ତି। ଫୁଟବଲ ପଳେଇ ଆସିଲା, ଉପରକୁ ପକେଇ ଖେଳିବା। ଏବେ ଦୌଡ଼ି ଦୌଡ଼ି ପଳେଇ ଆସିବା। ଏ ବଢ଼ିଆ ସୁନ୍ଦର ଚଢ଼େଇଟେ କ'ଣ ଦେଖାଗଲାଣି। Okay, very good. ପହଞ୍ଚିଗଲେ କ୍ଲାସ୍ରେ, ଏଇଠି ପହଞ୍ଚିଗଲେ। ଉପବିଶ। Thank you. Okay, ଭଲ ଲାଗିଲା? କେତେ ଭଲ ଲାଗିଲା? ଏତିକି, ଏତିକି। ବଏଜ୍ ବାହାରକୁ ଚାଲନ୍ତୁ। ବଏଜ୍ ମାନେ ବାହାରକୁ, ବଏଜ୍ ମାନେ ବାହାରକୁ, ଆପଣ ଥାଆନ୍ତୁ।
ଆଚ୍ଛା, ଠିକ ଅଛି। ଆପଣ ଏଇଟା ଆପଣ ନିଜେ ତ ଖେଳି ପାରିବେ ନା?
ୱିନର, ୱିନର ପୁଣି ଖୋଲିବା, ଆମର ହାର ଜିତି ନାହିଁ।
ପକେଇ ପିଲା, ଏଇଠି ଷ୍ଟାର୍ଟ ହେଲା। ଫର ଏକ୍ଜାମ୍ପଲ, ଏଇଟା କେତେଟା ପଡ଼ିଲା? 2।
ଏ ଆଉ ଥରେ ପକା। ନାଇଁ, ସିଏ ପକେଇବେ ନା। ନାଇଁ ନାଇଁ, ଏଇଠି, ଏଇଠି, ଏଇଠି। ସିଡ଼ି ଚଢ଼ିଲେ ଡବଲ, ସିଡ଼ି ଚଢ଼ିଲେ ଡବଲ ହେବ। 6, 6, 6, 3, 4, 5, 6। ଏଇଠି 6 ହେଲା, ହେଇଗଲା। ବାକ୍ସ ଦିଅ। 6। ନମ୍ର, ନବୁଲ, ନବୁଲ। Okay, girls, girls. ହଁ, ଖେଳିଦିଅ ନା, ଚାନ୍ସ ମିଳିଛି। ଆଉ ଏଇଠି ପକାଅ, ପକାଅ। ଓହୋ ହୋ ହୋ ହୋ, 5 ତାଙ୍କ ପାଖରେ। ହଁ, ଓକେ। 2। ଆଉ ଥରେ ପକାଅ, ଆଉ ଥରେ ପକାଅ। ଅନ୍ତର୍ଦୃଷ୍ଟି। ବାସ୍, ଏବେ ଏଇ ଟିମ୍ରେ କହୁଛନ୍ତି ଆଉ 4 ଜଣଙ୍କୁ ଆଣିବା ପାଇଁ। ଏପଟୁ 4 ଜଣ ଉଠି ଆସନ୍ତୁ।
4 ଜଣ ସେପାଖ ଆସ। ଏଇଠୁ।
ଏତକ ଜାଗା ଧରିବେ କେମିତି? ସେଇଦିନ 4 ଜଣ ସାରି ଦେଇଥିଲେ ଆଉ 4 ଜଣ ଖେଳିଥାନ୍ତେ ନାଇଁ? ହଁ, ଆଉ ଟିକେ ଇଏ। ଓକେ, ଏଇ ପାଖାପାଖି ପକାନ୍ତୁ। ଆରେ, ଏଥିରେ ବଡ଼ ସାନ ବି କିଛି ଦରକାର ନାହିଁ, ଯାହାର ଯେତିକି ଭାଗ୍ୟ। 5, ତାଙ୍କ ପଛକୁ ଠିଆ କରିଦିଅନ୍ତୁ। ହଁ, ବାସ୍। 2। ହଁ, ସିଡ଼ି ଚଢ଼ିଲେ। ଆଉ 44, ବାସ୍। ଓକେ। 3।
ବାସ୍, ଇଏ ଫାଷ୍ଟ ପକେଇଥିଲେ ନା ଆପଣ? ଆଉଥରେ। ପାଖାପାଖି। ହଁ, 2, 49, 50, 51। ପୁଣି ଚଢ଼ନ୍ତୁ। ଇଏ ବା, ଇଏ ତ ପୁରା ଲିଫ୍ଟ ବାଲା। ଏଇଠି ଏଇଠି ଏଇଠି, ମାନେ ଲକ୍ ଅଛି ଭଲ। 2, ଆଉ ଗୋଟେ। ବାସ୍, ଓକେ। ହଁ, ତା ପାଖ। 2। ନା ନା, ଆପଣ ଆସନ୍ତୁ, ପାଖକୁ ଆସିଲେ ଦେଖିବେ। 2, 1, 2, ଉଠିଗଲେ। ଦେଖନ୍ତୁ, ସେ ବି ସେଠିକି ଉଠିଗଲେ। 6, 6, 6, ଏପଟେ 100। 1, 2, 3, 4, 5, 6। ଏଇଠି ଦେଖୁଛନ୍ତି କେମିତି ଗେମ୍ଟା ହେଇଛି ନା? ସେ 107କୁ ଗଲେଣି। ନା ନା, ଆଗ ଫାଷ୍ଟ ଯେଉଁ ଚାରି ଜଣ। ଏଇ ଚୁଇଁଟା କୁଆଡ଼େ ଗଲେ କି? ସେ ଚୁଇଁ, ଚୁଇଁ ଆଗ, ଚୁଇଁ ଉଇଁ ଆସୁ। ଇଏ ବାବା, 4, 1, 2, 3, 4, 5, 4 କେତେ ହେଲା? 9 ତ। ହଁ, ସାନ ପିଲା ତ ଚାଲିପାରୁନାହାନ୍ତି ଆଉ। 1, ଓକେ। ଏବେ ଆପଣମାନଙ୍କର କିଏ ଫାଷ୍ଟ କି ପକେଇଥିଲେ? ଏଇ ପାଖରେ ପକାଅ ନା। ଆସିଲା ଝିଅ ଜଣେ ଉଠେଇକି ଦେଲ, ଜଣେ ଉଠନ୍ତୁ ଦେବା ପାଇଁ। ହଁ, ଖାସ୍ ଦେବା ପାଇଁ। 2, 2 ଗଲେ ଆପଣ, ଦୁଇ ଘର ଗଲେ ତ। 1, 1, ବାସ୍। 6, ହଁ, ନା ନା ନା, ଏଇଠି 50, 49 ପରେ 50। ଏଠି ଏକ୍ସଚେଞ୍ଜ ହେଇଛି ନା, ଅଲଗା ଅଲଗା ହେଇଛି। ସେ ସିଙ୍ଗିଲ ସିଙ୍ଗିଲ ଖେଳି ଦିଅନ୍ତୁ, ଆଉ ଡବଲ ଖାଲି ସିଡ଼ି ଉଠିଲେ। 5, 5, 6କୁ ଛାଡ଼ିଦେଲେ ତାଙ୍କ ପଛକୁ ପଳେଇ ଯାଆନ୍ତୁ ମା, ଏ ଭଉଣୀଙ୍କ ପଛପଟେ, ବ୍ୟାକ୍ ସାଇଡ଼୍ରେ, ବ୍ୟାକ୍। 6, 6, ଏଇଠି। ହଁ, ଏବେ କିଏ ରହିଲେ ଆଉ? ଏପଟ ନାହିଁ, ଏପଟର 5, 83, 84, 85, 86, 87, 88। ଏଇଠି ତାପରେ ଆପଣଙ୍କର ଥିଲା ନା? ନା, ଇଏ ତ ପକେଇଲେ ଏବେ। ତାପରେ ଏଇ ଚାରି ଜଣ ବା, ଏ ଚୁଇଁ ପକା। 6, 1, 2, 3, 4, 6। ଭେରି ଗୁଡ୍। ସିଡ଼ି ଉଠିଛନ୍ତି ନା? ହଁ ହଁ, ଗୋଟେ ଉଠିଲେ ରେ ବା, ଭେରି ଗୁଡ୍। ଆଉ ଥରେ। ହଁ, 1, 56। ହଁ, ହେ ଜୋକରରେ। ନେକ୍ସଟ। ନା ନା, ଏଇ ଛୋଟ ପିଲାଙ୍କର ନା ଆଗ। 5, କିଛି ନାହିଁ। 1, ଏ 5, 5, 4ରୁ 5। ହଁ, ନା ନା, କିଏ ସେ ବି 6ରେ ଅଛନ୍ତି। 3, 1, 2, 3, 9କୁ ଯିବେ। ହଁ, ଇଏ ନା, ଇଏ 6, ପୁରା 56। ଆଉ ଏଇ ଚୁଇଁ ପାଖରେ, ଚୁଇଁ ଏକାଠି। ୟାଙ୍କ ପରେ 6, 1, 2, 3, 4, 5, 6। ଏଇଠିକୁ, ଏଇଠିକୁ। 94। ଇଏ ଜୋକର। ନମ୍ବରିଂ ଅନୁସାରେ ଆସିବା। ନେକ୍ସଟ ଚୁଇଁ, ଆଉ ଇଏ ଭଉଣୀ। 3, 8, 9, 10। ଏ ସିଡ଼ି ଉଠିଲେ, ସିଡ଼ି ଉଠିଲା, ପୁରା ଆଗେ ହିଁ ଅଛି ନା। ସିଡ଼ି ଉଠିଲା। ଏଇଟା ଶୁଣ।
कर ले प्रभु से प्यार मानव, कर ले प्रभु से प्यार।
प्रभु से प्यार मानव, कर ले प्रभु से प्यार। बीता जाए जीवन तेरा, बीता जाए जीवन तेरा, मत कर सोच विचार रे, मत कर सोच विचार। कर ले प्रभु से प्यार ओ मानव, कर ले प्रभु से प्यार। बीता बचपन गई जवानी, बूढ़ा हो फिर खत्म कहानी। बीता बचपन गई जवानी, बूढ़ा हो फिर खत्म कहानी। रंक हो या राजा रानी, रही ना उनकी कोई निशानी, रही ना उनकी कोई निशानी। किसका तुझे इंतजार मानव, किसका तुझे इंतजार।
किसका तुझे इंतजार मानव, किसका तुझे इंतजार।
कर ले प्रभु से प्यार मानव, कर ले प्रभु से प्यार। परम धाम से शिव है आए, गीता का वो ज्ञान सुनाए। परम धाम से शिव है आए, गीता का वो ज्ञान सुनाए। पिता गुरु बन योग सिखाए, स्वर्ग का वर्षा देने आए, स्वर्ग का वर्षा देने आए।